ତୁ କହିଥିଲୁ ନା କି ବୋଉଲୋ, ଏ ବୋଉ ସାହେବ, ତୁ କହିଥିଲୁ ନା ବୋଉ, ଏ ବୋଉ, ଏ ଟୋଳିଟା କେବଳ ତୋର ବୋଉ, ଆଉ ଜୀବନ ଥିଲା ମୁଁ ଟୋଳି କାହାକୁ ଦେବିନି। ଆଜି କେମିତି ବିକିକି ତାକୁ ସୁନପାମ୍ପୁଡ଼ି ଖାଇଦେଲୁ ସାହେବ? ଏ ଛାତିରେ ତ ଗାର ଟାଣିଦେଲୁ ଧନ। ଟୋଳିକୁ କୋଉ ସୁନପାମ୍ପୁଡ଼ି ବାଲା ପାଖେ, ଟିଣ ବାଲା ପାଖେ ବିକିଛୁ କହ, ତାକୁ ମୁଁ ଆଣିବି ହେରି। କେମିତି କହୁଛି? ମୁଁ କଣ କହୁଛି ସାହେବ? କେମିତି କହୁଛି?
ବୋଉ କହୁଛନ୍ତି ଯିବ ତୋ ମୁଁ ଯିବି, ବୋଉ ଯିବ, ମୁଁ ଯିବି, କହୁନୁ।
ହଁ, ସେ କହ, ତୁ କହିଦଉନୁ ଟିକେ, ମୁଁ ଲଗଉଛି।
ବୋଉ ଯିବ, ମୁଁ ଯିବି।
ବୋଉ କଣ କହୁଛି ତତେ?
ମଜା।
କଣ କହୁଛି? ଏ ସାହେବ କଣ କହୁଛି କେମିତି?
ମଜା ମୁଁ ଯାଏ, ମୁଁ ଯାଏ, ଏଇଟା
ଆରେ ଧନ, ଏ ଧନ, ସେଇଟା କଣ? ଟୁଳୁ ଭାଇ ଆମର ବିକିଦେଲୁ ତୁ। ମୋ ଟୁଳୁ ଭାଇକୁ କୋଉଠି ବିକିଛୁ ତୁ? ସତ କଥା, ତୋ ବୋଉର ନିୟମ। ମୋ ଟୁଳୁ ଭାଇକୁ ତୁ କୋଉଠି ବିକିଲୁ?
ମଜା ମଜା ମଜା।
ତୁ ଜାଣିଛୁ ଧନ, ସେ ଟୋଳ ବିନା ମୁଁ ବଞ୍ଚି ପାରିବିନି। ସେ ଟୋଳ ମୁଁ ସକାଳୁ ସବୁଦିନ ଖାଉଥିଲି। କିଏ କୋଉଠି କହୁଛନ୍ତି ବାବୁଡ଼ି ବାଲା ଟିଣ ବାଲା ବିକି ଦେଇକି ସୁନପାମ୍ପୁଡ଼ି ଟଙ୍କା ଟଙ୍କା ଆଣିଛି, ଏଠି କି ହବ? କିଏ କୋଉ ଟିଣ ବାଲା, କୋଉ ଲୁହା ଟିଣ ବାଲା ଆମ ପୁଅର ଟୁଳି ନେଇଛ? ମତେ ଫେରେଇ ଦିଅ ରେ। 5 ଟଙ୍କା ଦେବି ତମକୁ, ମୋ ଜାଗାରୁ ଫାଳେ ତମ ନାଁରେ କରିଦେବି, ମୋ ରୁମରେ ଯୋଉ କଣ୍ଢେଇ ଠିଆ ହେଇଛି ତାକୁ ତମକୁ ଦେଇଦେବି।
ଦେବିନି।
ମୋ ପୁଅର ଟୁଳୁ ମତେ ଫେରାଅ, ଫେରାଅ ମତେ ମୋ ପୁଅର ଟୁଳୁ କିଏ ନେଇଗଲା? ହେ ପ୍ରଭୁ, ମୋ ପୁଅର ଟୁଳି କିଏ ଖାଇଗଲା? କୋଉ ଲୁହା ଟିଣ ବାଲା ସୁନା ବାଲା ନେଇକି ପଳେଇଲା। ଦେଖିକି ଏତିକି ସୁନପାମ୍ପୁଡ଼ି ଆଣିଛି, ତାକୁ ମୁଁ ଗୁଳା କରିକି ଖାଇସାରିଲିଣି। ଖାଇସାରିଲା ପରେ ଜାଣିଲି କି ମୋ ପୁଅ ତାର ଟୁଳି ଦେଇ ଦେଇଛି ତାକୁ କାଟିକି। ଆଉ ମୋ ପୁଅ ଯେତେବେଳେ ଦୁଷ୍ଟ ହବ, ହେମିତି ଲୁହା ଟିଣ ବାଲା ଆସି ଟୁଳି କାଟିଦେବେ। ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ଆଉ ଯେଉଁମାନେ ଦେଖିବେ, ଶୋଧିବେ, ଦେଖିବେ, କିନ୍ତୁ ସେମାନେ ବି ଯାହା ତାଙ୍କ ଇଚ୍ଛା, ଆପଣମାନଙ୍କ ଦ୍ୱାରା ଯାହା ହେଇପାରିବ ଆପଣମାନେ ଚ୍ୟାନେଲକୁ ସେୟା କରିପାରିବେ। ସବୁ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି ନିହାତି ଜାଣିବାକୁ ତ ମୁଁ ଚାହିଁବି, କାହିଁକିନା ସବୁବେଳେ ମୁଁ ତ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ସବୁକିଛି ମୋର ସେୟାର କରିପାରେ, କିନ୍ତୁ ଆପଣମାନଙ୍କର ମୁଁ କିଛି ଦେଖିପାରେନି। ସେଥିପାଇଁ ମୁଁ ଅଭାଗିନୀଟେ ହେଲା। ତେଣୁ ଯାହା ତମମାନଙ୍କ ପାଇଁ ମୁଁ କିଛି ବି କରିପାରୁନି ସାୟଦ, ବାସ୍ ଖାଲି ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ବନେଇ ପାରୁଛି। ଆପଣମାନଙ୍କ ପାଇଁ ଯେମିତି କହିଛି, ସବୁକିଛି ଆପଣମାନଙ୍କ ପାଇଁ। ମୋର ଏଇ ପରିବାରଟି, ଏଇ ସୁନ୍ଦର ପରିବାରଟି ଆଉ ସବୁବେଳେ ଯୋଡ଼ି ରଖିବା ପାଇଁ ଆପଣମାନଙ୍କର କିଛି କମେଣ୍ଟ ମୋତେ ବହୁତ ପ୍ରୋତ୍ସାହନ କରେ। ବାସ୍ ଏତିକି ହିଁ ଗୋଟେ ସାନ ଭଉଣୀ ହିସାବରେ ମୋତେ ଆଶୀର୍ବାଦ କରନ୍ତୁ କି ଲାଇଫ୍ ଟାଇମ୍ ଏମିତି ସବୁ ଜିନିଷକୁ ସମ୍ଭାଳି ପାରୁଥାଏ। ଭଗବାନଙ୍କୁ ଏତିକି ଖାଲି ମୋ ପାଇଁ ଡାକନ୍ତୁ କି ଲିଜା ଦିଦିକୁ ବହୁତ ସାରା ଧୈର୍ଯ୍ୟ ଦିଅନ୍ତୁ। ତେଣୁ ଜାଣିନି ଆଜିର ବ୍ଲଗ୍ଟି କ'ଣ ହବ କ'ଣ ନାହିଁ। ସକାଳୁ ଆଜି କାହିଁକି ଉଠିକି ଭାରି ଇଚ୍ଛା ହେଲା କି ମୁଁ କହିଲି ଯାଉଛି ଟିକେ ଚୁଡ଼ି ଲଗେଇବି। ତ ବହୁତ ଟାଇମ୍ ହେଲା ଚୁଡ଼ି ବି ଚେଞ୍ଜ କରିନଥିଲି, ବାକି ଆଗ ପଟର ଏଗୁଡ଼ା ଟିକେ ଟିକେ ଲଗେଇଦେଲି। ଆଉ ଏଇଟା ଟିକେ ବହୁତ ଟାଇମ୍ ହେଲାଣି ପଡ଼ିଥିଲା, ଏଇଟା ମୋତେ ଲିପା ଦିଦି ଦେଇଥିଲା। ତ ମୁଁ କହିଲି ପଡ଼ିଛି ତ ଆଜି ମୋ ଭଉଣୀକୁ ଟିକେ ମୁଁ ଲଗେଇଦିଏ ମୋ ଛାତି ପାଖରେ। ତ ତାକୁ ଏଇଟା ଲଗେଇ ଦେଇଛି। ଆଉ ଚୁଟି ତ ହେୟାର ଷ୍ଟାଇଲ୍ ଦେଖୁଥିବେ, କାଲି ବି ଏମିତି ବନେଇଥିଲି, ଆଜି ବି ଏମିତି ବନେଇଛି। ଆଉ ଇୟରିଂଟା ଟିକେ ଚେଞ୍ଜ କରିଛି, ଗୋଟେ ମୟୂରର ଇୟରିଂ ଟିକେ ଲଗେଇଛି। ଏବେ ଯେମିତି ଜାଣିଛନ୍ତି ଆପଣମାନେ, ଦିଦି ବହୁତ ପତଳା ହେଇଗଲାଣି, ଦିଦି ଆଉ ଖାଇବାକୁ ପାଉନି। ଘଣ୍ଟା ମୋ ପାଖରେ ରହୁଛି। ତ ଜଣା ନାହିଁ ଆଜିର ବ୍ଲଗ୍ଟି କ'ଣ ହବ। ଏଇଠି 5 ମିନିଟ୍ ଗପି ସାରିଲାଣି। ଆପଣମାନେ ଆଗକୁ ଯିବେ ନା ନାହିଁ ବ୍ଲଗ୍ରେ ସେଇଟା ବି ଜାଣିନି। ପ୍ଲିଜ୍ ଆଗକୁ ଯାଆନ୍ତୁ, ଦେଖନ୍ତୁ ଆଜିର ଦିନଟି କେମିତି କଟିଛି। ତ ଯେମିତିକି ବହୁତ ଜଣଙ୍କର ଇଚ୍ଛା ଥାଏ କି ଦିଦି ଆପଣ ସବୁଦିନ ସକାଳୁ ବ୍ଲଗ୍ରେ ଗୋଟେ ଠାକୁରଙ୍କର ପୁରାଣ ବୋଲିକି ଶୁଣେଇବେ। ତ ସମସ୍ତଙ୍କୁ thank you so much କି ଆପଣମାନେ ମୋ ଭଏସ୍ରୁ ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ଜଣେ ବି କମେଣ୍ଟ କରିଥିଲେ କି ଲିଜା ଦିଦିଙ୍କି ଦିଆଯାଉ ଗୋଟେ ଗୀତ ବୋଲିବା ପାଇଁ। ତ ସେଇଟା ଭାଗ୍ୟ, ଠାକୁରଙ୍କର ଇଚ୍ଛା। ଯେବେ ତ ଆସିବ, କେବେ ବି ମନା କରିବିନି ବୋଲିବା ପାଇଁ, କାହିଁକିନା ମୋର ବହୁତ ଆଗ୍ରହ ଆକ୍ଟିଂ ଲାଇନ୍କି। ମୁଁ ଜାଣି ଶୁଣିକି ଗଲିନି, ରିଜେକ୍ଟ କଲି, କିନ୍ତୁ ନିହାତି ଗୀତ ଗାଇବା ପାଇଁ ଡାକିଲେ ନିହାତି ଯିବି। ଆଉ ବହୁତ ବି ଇଚ୍ଛା କି ମୁଁ ଯେବେ ବି କେବେ ମୋତେ ଗୀତ ଗାଇବାର ସୁଯୋଗ ମିଳିବ, ତ ପ୍ରଥମେ ମୁଁ ଭଜନ ହିଁ ଗାଇବି ବୋଲି ସବୁବେଳେ ରଖିଛି ଇଚ୍ଛାଟା। ଜାଣିନି ଠାକୁରଙ୍କ ଇଚ୍ଛା ସେଟା ମିଳିବ ନା ନାହିଁ, ସେ ତ ଭଗବାନଙ୍କ ଇଚ୍ଛା, ଲକ୍ର କଥା। ବାକି ମୋତେ ମିଳୁ ୟା ନ ମିଳୁ, ଆପଣମାନଙ୍କ ପାଇଁ ସବୁବେଳେ ଏମିତି ମୁଁ ବ୍ଲଗ୍ରେ ଚେଷ୍ଟା କରୁଥିବି ଗାଇବା ପାଇଁ। ବହୁତ ସୁନ୍ଦର ଭଜନଟି ଆଜି ଗାଇବି ଆପଣମାନଙ୍କ ପାଇଁ। ଯେଉଁମାନେ ଶିବ ଭକ୍ତ ଅଛନ୍ତି ସେମାନଙ୍କ ହୃଦୟକୁ ନିହାତି ଛୁଇଁବ ଆଉ ସେମାନଙ୍କ ଲୋମ ମଧ୍ୟ ଟାଙ୍କୁଳି ଯିବ। ବାସ୍ ଖାଲି ଆପଣମାନେ ହୃଦୟର ସହକାରେ ନିଜ ମନରୁ ଭାବ କାଢ଼ିକି ଶୁଣନ୍ତୁ ଥରେ। କେଡ଼େ ସୁନ୍ଦର ଭଜନଟି, ବହୁତ କୁନି ଭଜନଟି, କିନ୍ତୁ କେତେ ସୁନ୍ଦର ଭାବେ ସେଟାକୁ ଲେଖାଯାଇଛି। ତ ଚାଲନ୍ତୁ ଏବେ ବୋଲୁଛି। ସବୁ ମନ୍ଦିରରେ ଜଳେ ସିନା ଦୀପ, ପ୍ରଭୁ ତୋ ମନ୍ଦିରେ ମହାଦୀପ। ସବୁ ଦେବା ଦେବୀ ପାପ ଦେବେ ଧୋଇ, ତୁ ଧୋଇବୁ ମହାପାପ। ସମୁଦ୍ର ମନ୍ଥନେ ପଛରେ ଆସିଲ, ଏତିକି ତୋହର ଦୋଷ। ସବୁ ଦେବା ଦେବୀ ଅମୃତ ପିଇଲେ, ତୋ ପାଇଁ ରଖିଲେ ବିଷ। ସବୁ ମନ୍ଦିରରେ ଜଳେ ସିନା ଦୀପ, ତୋ ମନ୍ଦିରେ ମହାଦୀପ। ସବୁ ଦେବା ଦେବୀ ପାପ ଦେବେ ଧୋଇ, ତୁ ଧୋଇବୁ ମହାପାପ। ମନ୍ଦିରେ ନ ରହି ମଶାଣି ରହିବା, କିଏ ଦେଲା ଅଭିଶାପ। ସବୁ ମନ୍ଦିରରେ ଜଳେ ସିନା ଦୀପ, ତୋ ମନ୍ଦିରେ ମହାଦୀପ। ପ୍ରଭୁ ତୋ ମନ୍ଦିରେ ମହାଦୀପ, ପ୍ରଭୁ ତୋ ମନ୍ଦିରେ ମହାଦୀପ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସୁନ୍ଦର ଭଜନଟେ, ବାକି ବହୁତ ହୃଦୟସ୍ପର୍ଶୀ ଆଉ ମାନେ ସତ କଥା ଏଇଟା। ସବୁ ମନ୍ଦିରରେ ଦୀପ ଜଳେ, କିନ୍ତୁ ତାଙ୍କ ମନ୍ଦିରରେ ମହାଦୀପ ଜଳେ। ସିଏ ହିଁ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମ ବାଲୁଙ୍କେଶ୍ୱର ପ୍ରଭୁ ଭୋଳାନାଥ। ଆଉ ସମସ୍ତେ ଅମୃତ ଖାଇଲେ, କିନ୍ତୁ ତାଙ୍କୁ ବିଷ ମିଳିଲା, ତଥାପି ବି ସେ ଖୁସି, ଗରଳଧାରୀ ସେ। ଆଉ ତାଙ୍କୁ ଯେଉଁମାନେ ପୂଜନ୍ତି, ତାଙ୍କର ଯେଉଁମାନେ ଭକ୍ତ, ସେମାନେ ତରିଯାଆନ୍ତି। କିନ୍ତୁ ମୁଁ କହିଦେଉଛି, ମୁଁ ପ୍ରଭୁ ଆପଣଙ୍କ ଭକ୍ତ ଜମା ବି ନୁହଁ। ମୁଁ ସବୁବେଳେ ବାଲୁଙ୍କେଶ୍ୱରଙ୍କୁ ସେ ପ୍ରଭୁ ମୁଁ ଆପଣଙ୍କ ଭକ୍ତ ଜମା ନୁହଁ। ତ ମୁଁ ତାଙ୍କ ସହିତ ଯେତେବେଳେ ଅନେଇ ଟିକେ ଆଣିଥାଏ ଠାକୁରଙ୍କୁ, ପ୍ରଭୁ ମୁଁ ଆପଣଙ୍କ ଭକ୍ତ ଜମା ନୁହଁ। ହଁ, କିନ୍ତୁ ଆପଣମାନଙ୍କୁ ତାଙ୍କ ଭଜନ ଡେଲି ଶୁଣାଏ ନା, ସେ ଜାଣୁଥିବେ ଠିକ। ତେଣୁ ଚାଲନ୍ତୁ, ଭଗବାନଙ୍କ ସହିତ ଏମିତି ନିହାତି ଆପଣ ଛୁଆଙ୍କ ଭଳିଆ କଥା ହେବେ, ତାଙ୍କୁ ଭାରି ଭଲ ଲାଗେ। ଏମିତି ମୁଁ ବଡ଼ ହେଇଗଲି, ମୁଁ ଏତେ ଟଙ୍କା ଇନକମ୍ କରୁଛି, ମୁଁ ଗୋଟେ ଏତେ ବଡ଼ ୟୁଟ୍ୟୁବର, ମୁଁ ଏମିତି ସେମିତି କଥା ହେବେ ନାହିଁ। ମୁଁ ଜଣେ ଏତେ ବଡ଼ ଚାକିରିଆ, ଏମିତି କଥା ହେବେନି। ସବୁବେଳେ କହିବେ, ପ୍ରଭୁ ମୁଁ ଆପଣଙ୍କୁ ଜମା ବି ଭଲ ପାଏନି। ସିଏ ଜାଣିପାରିବେ ତମ ହୃଦୟର କଥା, ତମେ ତାଙ୍କୁ ଭଲ ପାଉଛ କି ନାହିଁ। କାହିଁକିନା ସିଏ ହୃଦୟର ଆତ୍ମା, ସେ ଆତ୍ମା ଭିତରେ ନିଜେ ଅଛନ୍ତି ଆଉ ସେ ନିଜେ ବୁଝିପାରନ୍ତି କାହା ମନ କ'ଣ। ମଣିଷ କେତେ ବି କିଛି କହୁ, କିନ୍ତୁ ସେ ହୃଦୟ ଭିତରର କଥା ବୁଝନ୍ତି, ଉପର ସେ ଜମା ଦେଖନ୍ତିନି। ସେ କୌଣସି ବି ଠାକୁର ହୁଅନ୍ତୁ, ମା ରାମଚଣ୍ଡୀ ହଉ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଆଉ ଯୋଉ ଠାକୁର ବି ହୁଅନ୍ତୁ, ସେ ସମସ୍ତେ ହୃଦୟରେ ହିଁ ଅଛନ୍ତି। ତେଣୁ ଆପଣମାନେ 100 ଥର କହିଲେ ବି ମୁଁ ପ୍ରଭୁଙ୍କୁ ଭଲ ପାଏନି, ସିଏ ଆପଣଙ୍କ ଭଲ ପାଇବାକୁ ବେଶ ଭଲ ଭାବେ ବୁଝିନେବେ। ତେଣୁ ମୁଁ ସବୁବେଳେ ଶିବଙ୍କୁ କହେ, ପ୍ରଭୁ ମୁଁ ଆପଣଙ୍କ ଭକ୍ତ ନୁହଁ, ଆପଣଙ୍କ ଭକ୍ତ ହୁଏ ନ ହୁଏ ପ୍ରଭୁ ସବୁବେଳେ ଆପଣଙ୍କର ଏମିତି ଗୀତ ଗାଉଥିବି ବା ସେମିତି ଏଇ ଗଳାଟି ମୋର ଏମିତି ଥାଉ, ଯେକୌଣସି କଷ୍ଟ ଦିଆ ଭଜନ ମୋ ପାଖକୁ ଆସୁ, ମୁଁ ଗାଇବା ପାଇଁ ମୋତେ ଭଲ ଲାଗେ। ଦେଖନ୍ତୁ, ଛୋଟ ଛୋଟ ସାଧାରଣ କାଗଜ ଗୁଡ଼ା ବି ମୁଁ ସାଇତିକି ରଖେ, ଯେଉଁଗୁଡ଼ାକି ଇନଭିଟେସନ୍ ଆସେ, ଇନଭିଟେସନ୍ କାର୍ଡ଼ର କାଗଜ ଏଗୁଡ଼ାକ। ଆଉ ସବୁ ବାପାଙ୍କ ପାଖକୁ ଆସେ ଶ୍ରାବଣୀ ମହୋତ୍ସବ ପାଇଁ, ବାଲୁଙ୍କେଶ୍ୱରଙ୍କର ଆସେ ସବୁ ଶ୍ରାବଣ ମହୋତ୍ସବ ଯେଉଁଠି ହୁଏ, ତ ସେଗୁଡ଼ା ସବୁ ସାଇତିକି ରଖିଛି। କାହିଁକିନା ବହୁତ ଗୋଟେ ଗୋଟେ ଭଜନ ରହିଲେ ବି ମୋ ପାଇଁ ସେ ବହୁତ ବଡ଼ କଥା। ମୁଁ ଏଗୁଡ଼ା ସବୁ ରଖିଛି। ଆପଣମାନେ ବି ଯଦି ଗାଇବାକୁ ଏଇ ଭଜନ ଚାହୁଁଛନ୍ତି, ଆପଣମାନେ ଏଇଥିରୁ କଲେକ୍ଟ କରିପାରିବେ ଭିଡ଼ିଓରୁ ମୁଁ ଯାହା ଗାଇବି ହେଲା।
ସାରିସାରିଲେଣି। ଆପଣମାନେ ଭାବୁଥିବେ ଇଏ କ'ଣ? ଇଏ ହେଲା ଜନ୍ର ଖାଇବା, ଚୁଡ଼ା ବିସ୍କୁଟ ତାର ଏମିତି ଗ୍ରାଇଣ୍ଡ କରିକି ନେଇ ଆସିଛି ଖାଇବ। ତାକୁ ସକାଳୁ ଛାଡ଼ି ଦେଇଥିଲି ଇଆଡ଼େ ଛାତ ଉପରକୁ ଆସିଛି। ଦେଖନ୍ତୁ ଶୋଇଛି ଛାତ ଉପରୁ।
କାହିଁକି ମୋ ଧନ, କାହିଁକି ମୋ ଛମ୍ପତି, କାହିଁକି ଖାଇବ? ମୋ ପୁଅ ଏଇନା ଖାଇବା, ଆଉ ମୋ ପୁଅ ଯାଇକି ଦ୍ୱିପହର ପୁଣି ଭାତ ଖାଇବ। ମୋ ପୁଅ ଏଇନା ସକାଳ 6ରୁ ଛାତ ଉପରେ ବୁଲି ବୁଲି ଆସିଲା 9ଟା ବେଳକୁ, 3 ଘଣ୍ଟା ସେ ଛାତ ଉପରେ ବୁଲିବ। କ'ଣ କରିବି, ମୋ ଶାଶୁ ମା ରାଗିବେ। ତ ତାକୁ ଟିକେ ସକାଳେ ସନ୍ଧ୍ୟାବେଳେ ପୁରା ଛାତ ଉପରୁ ଛାଡ଼ିଦେବି, ସେ ଖେଳିବ।
ଆଉ ଦିନ ଯାକ ସେଇ ଘରେ ଶୋଇବ। ତ ଆସନ୍ତୁ, ଏବେ ତ ଖାଇବା ପିଇବା ସରିଗଲା, ଟିଫିନ୍ ସରିଗଲା। ମୋତେ ଆଜି ରୋଷେଇ ଘରକୁ ଯିବାର ନାହିଁ, କାହିଁକିନା ଆଜି ବି ବେଶୀ କିଛି ରୋଷେଇ ହେବାର ହିଁ ନାହିଁ। ତ ମୁଁ ଏବେ କ'ଣ କରିବି ନା, ବାବୁ ପାଇଁ ମୋତେ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ତ ସେଥିପାଇଁ ମୋତେ ବାବୁ ପାଇଁ ଲେଖିବା ପାଇଁ ପଡ଼ିବ। ଆଉ ଯେଉଁଟାକି ଏବେଠାରୁ ଟିକେ ଲେଖିଦେଲେ 3-4 ଦିନ ଆଗରୁ, ଯେହେତୁ ସେ ଇଂଲିଶରେ ସ୍ପିଚ୍ ଦେବା ପାଇଁ ଚେଷ୍ଟା କରିବ, ଆଉ ସବୁ ବର୍ଷ ତ ଦେଉଛି, ବାକି ଦେଖାଯାଉ ସେ ସେଟାକୁ କେତେ ବୁଝୁଛି, ଇଏ କରୁଛି। ତ ଇଂଲିଶରେ ସ୍ପିଚ୍ ଦେବ, ଆଉ ହିନ୍ଦୀରେ ଗୋଟେ କ'ଣ ଗାଇବ ବୋଲି କହିଛି, ଦେଶାତ୍ମକ ବୋଧ ଗୀତ। ତ ତାକୁ ମୋତେ ଲେଖିବାର ଅଛି ଭଲସେ, ତ ଲେଖିକି ତାପରେ ରେଡ଼ି କରିକି ଥୋଇଦେବି। ଆଉ ତାପରେ ସେ ଆସିଲା ପରେ ଆଜି ରାତିରୁ ହିଁ ସେ ଘୋଷିବା ଷ୍ଟାର୍ଟ କରିବ। ତ ଆସନ୍ତୁ, ବାବୁ ପାଇଁ ମୁଁ ଗୋଟେ ହିନ୍ଦୀରେ ଗୋଟେ ସାୟରୀ ଲେଖିଛି। ମୁଁ ଜାଣିନି ସେଟା କ'ଣ ଲାଗିବ, ବାକି ଲେଖିଛି। ना पूछे जमाने से कि क्या हमारी कहानी है, हमारी पहचान तो है कि हम हिंदुस्तानी हैं। जो अब तक ना खोला वो खून नहीं पानी है, जो देश की काम ना आए वो बेकार जवानी है। आन देश की शान देश की, देश की हम संतान है, तीनों रंग से रंग तिरंगा अपनी ये पहचान है। गूंज रहा है दुनिया में भारत का नगाड़ा, चमक रहा आसमान में देश का सितारा। आज़ादी के दिन आओ मिलकर दुआ करे, बुलंदी पर लहराता रहे तिरंगा हमारा। ତ କେମିତି ଲାଗୁଛି ମୁଁ ଜାଣିନି, ବାକି ତମେ ସ୍ପିଚ୍ ବି ଲେଖି ସାରି ଦେଇଛି, 10-12 ଧାଡ଼ି ଭିତରେ ତାର ସ୍ପିଚ୍ ଲେଖିଦେଇଛି ବି ମୁଁ। Good morning everyone, my name is Kirti Kumar Mahapatra. Today is Independence Day of our country. At first, I wish you all happy Independence Day. We celebrate in on the 15th of August every year. On 15th August 1947, India got freedom from British rule. Our brave freedom fighters, ତ ସେଇଠି ଟିକେ ମୁଁ କରିଦେଇଥିଲି sacrificed their whole life of our freedom. ତ ଏଇଟା କରିଥିଲି, ପୁଣି ପଛରେ ଆଉ ଟିକେ ଚେଞ୍ଜ କଲି କି ଏଇଟା ଭଲ ଲାଗିବ ବୋଲି। Our brave freedom fighters like Mahatma Gandhi, Jawaharlal Nehru, Bhagat Singh, Subhash Chandra Bose, Rani Lakshmibai and many others sacrificed their whole life of our freedom. ଦେଖୁଛନ୍ତି ନାଇଁ କେମିତି କଫରେ ଘଡ଼ ଘଡ଼ ହେଉଛି। କାଲିଠୁ ଟିକେ କମିଛି ଆଜି। କାଲି ତ ପୁରା ଏତେ ଜୋରେ ହେଲା ଯେ ଆମେ ପୁରା ଡରିଗଲୁ ସମସ୍ତେ। ମେଡ଼ିସିନ ଖାଇଲାଠୁ କମିଛି।
ଦେଖିପାରୁଥିବେ, ମୋ ସ୍କୁଲରୁ ଆସିଗଲେଣି। ମାମାକୁ ମୋତେ ସ୍କୁଲରୁ ଆସୁ ଆସୁ ଖାଇବାକୁ ଦେବ। ଦେଖିପାରୁଥିବେ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଇଂଲିଶରେ 10ଟା ଲେଖୁଛି। ମୋର ବି ଦେବାକୁ ଇଚ୍ଛା ଅଛି, ତାକୁ କହୁଥିଲି ଲେଖିଦେଇଛି। ମୁଁ ବି ତାକୁ ମନା କରିବି, ସେ ମୋତେ ଖାଲି କେଚେ କେଚେ କହୁଛି, ଲେଖେ ଲେଖେ, ଘୋଷେ ଘୋଷେ। ମୁଁ ତାକୁ ମନା କରିବି ଦେବିନି ବୋଲି, ତାପରେ ତା ରିଆକ୍ସନ୍ ଦେଖିବା। ସେ ବି ରୋଷେଇ ଘର ଆଡ଼େ ଯାଇଛି। ମୁଁ ଏବେ କ୍ୟାମେରାଟାକୁ ସେଟ୍ କରିଦେବି। ମୋତେ ସେଟ୍ କରି ଆସିନି। ସେଦିନ ମାମାଠୁ ମୁଁ ଶିଖିଥିଲି। ମାମା ଏଇଠି ସେଟ୍ କରୁଥିଲା। ସେଟ୍ କରିଦେଇକି ଆପଣମାନଙ୍କ ସହିତ ଆପଣମାନେ ଦେଖିବେ ମୋ ମାମା ସହିତ କେମିତି ଧମାକେଦାର ପ୍ରାଙ୍କ। ଷ୍ଟାର୍ଟ, ଭିଡ଼ିଓଟା ଷ୍ଟାର୍ଟ। ଏବେ ମୁଁ ଏଇଟା ସେଇଠି ରଖିଦେବି। ମାମା ଆସିକି ମୋତେ କେଚେ କେଚେ ହେବ, ଘୋଷେ ଘୋଷେ ବୋଲି। ତାପରେ ମାମା ଆସିବ ଯେତେବେଳେ କେଚେ କେଚେ ହେବ, ଘୋଷେ ଘୋଷେ ବୋଲି, ସେମିତି ପ୍ରାଙ୍କ ହେବ। ମୁଁ ତାକୁ ଏବେ ନଉଛି, ରଖିଦେଇଛି।
ଗାଧେଇଲୁ? ଆରେ କଣ ସ୍କୁଲରେ କେମିତି ପଢିଛୁ କଣ? ପୁରା ଅଯଥା ସମୟ ଗୁଡ଼ାକୁ ନଷ୍ଟ କରୁଛୁ। ଶୋଇକି ଘଣ୍ଟାଟା ଉଠିଲେ ଇଏ କରିବୁ।
ଦେବିନି।
କଣ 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 ଦବୁନୁ?
ସ୍ପିଚ୍ ଦେବିନି।
କଣ କଣଟା ଦବୁନୁ ଯେ?
ସ୍ପିଚ୍।
ଏଇ ଲେଖିଛି ତତେ ମାନେ ଦେଖଉଥିଲି କାହିଁକି? ଆଁ, କଣ ମାନେ 10 ଧାଡ଼ି ତୋର ଇଂଲିଶରେ ହବନି?
କହୁଛି ପରା।
ହଁ।
ତୁ କଣ ଭାବୁଛୁ ଡାକ୍ତର ହେଇଯିବା ଏତେ ସହଜ କଥା? ଡାକ୍ତର ହବା ପାଇଁ ହେଲେ ସ୍ପିଚ୍ ଦେବାକୁ ପଡ଼ିବନି?
ତୁ ସ୍ୱାଧୀନତା ଦିବସ ଆଉଛି, ସ୍ପିଚ ଦଉନୁ? ମୁଁ ଗୋଟେ ଡାକ୍ତର ତୋତେ କହିବିନି ଆଜି ହବାକୁ?
ତୁ କେତେବେଳେ କହୁଛୁ ସ୍ପିଚ୍ ହେଲେ ନଦେଲେ, ତୁମେ ଇଂଲିଶ ନ ଜାଣିଲେ ଡାକ୍ତର ହବ? ଏବେଠୁ କଣ ଇଂଲିଶ ଶିଖିବି ମ?
ଆଉ ତୁ କଣ କହୁଛୁ? ମତେ କଷ୍ଟରେ ଦିପହରେ ବସିକି ସକାଳୁ ଏପର୍ଯ୍ୟନ୍ତ ଲେଖିଲି, ତୁ ଦବୁନୁ?
ଆମ ଥାଉ।
ଦବୁନୁ? ଦବୁ କି ନାହିଁ? ଆଁ, ଦବୁ କି ନାହିଁ? ଏ ଦବୁ କି ନାହିଁ? ଦବୁ କି ନାହିଁ?
ଦେବିନି।
ହଁ,
ଦେବିନି।
ଦବୁ କି ନାହିଁ? ଦବୁ କି ନାହିଁ? ଏ ଦବୁନୁ? ଦାନ୍ତ ଦେଖିକି ମତେ ଦବୁନୁ ତ? ଆଉ ଦବୁ କି ନାହିଁ? ହଁ, ସୁନୀଲ ଫୋନ କରିବି?
ହଉ ମାମା।
ସୁନୀଲ ଫୋନ କରିବି?
କାହିଁକି ଯେ?
ହଁ,
ମୁଁ ତ ଦେବିନି, ତମେ ମତେ କଣ?
ଦବୁନୁ? ହଁ, ଦବୁନୁ? ହଁ, ଆଉ ଦବୁନୁ? କଣ ପାଇଁ ଦବୁନୁ? ମାନେ ତୋର 10 ଧାଡ଼ି ଇଏ ଗୋଟେ ପାଠ। Good morning everyone, my name is Kirti Kumar Mohapatra. Today is Independence Day of our country. At first I wish you all happy Independence Day. ତୋର ଏଇ ସାଧାରଣ ଆଉ କଣ ହବ?
ହବନି।
ବାହା ହବୁ? ଆରେ ବାହାଘର ହବ, ବାହା ହବ, ପିଲା ଜନ୍ମ କରିବୁ, ହବ?
ଗୀତା।
ତୁ ଜାଣିଛୁ ପୁଅ ମୋ ଭାଷା? ମୋ ଭାଷା ଜାଣିଛୁ କି ନାହିଁ? ଦବୁନୁ? ମାଇଣ୍ଡ ଚୁପ୍ ଚାପ, ଖାଇଲେ ମୁଣ୍ଡ ଥଣ୍ଡା ହେଲେ ପାଠ ଆପେ ଆସିବ।
ନା ନା।
ଗୀତା କମ୍ପିଟିସନ, ଗୀତା ସବୁ ତୋର ହେଇଗଲା? ମାନେ ତୁ କଣ ଯେ, ତୁ କଣ ପଢୁଛୁ? ହଁ, ଆରେ କଣ ଯେ?
ମାମା, ତୁ ମାମା ଏମିତି କରନି। ଟ୍ୟୁସନ ପାଠ, ମୁଁ ଟ୍ୟୁସନ ପାଠ କରିବି।
ଆଉ ସୁନୀଲ ଯୋଉ ମତେ ପଠେଇଛନ୍ତି ଏଥରେ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ ଦବାକୁ ସେଗୁଡ଼ାକ ମୋବାଇଲ ହ୍ୱାଟ୍ସଆପରେ। ହଁ, କଣ ଯେ ଥାଉ? ଆରେ ଥାଉ କଣ? ଥାଉ କଣ ଯେ? ହଁ,
ନା, ଦେବିନି। ତୁ କଣ ପାଇଁ ଦଉଛୁ କହିଲୁ?
ମାନେ କଣ ଦାନ୍ତ ଦେଖେଇ ଦେଇ କଥାବାର୍ତ୍ତା ତୁ କଣ ଦବୁ ନାହିଁ? ଏ ଦବୁ ନାହିଁ?
ଭଙ୍ଗା କର ମାମା, ଭଙ୍ଗା କର ଭଙ୍ଗା କର, ଭଙ୍ଗା କର।
ଭାଙ୍ଗିଦେବି। ଦବୁ କି ନାହିଁ? ହଁ ହଁ, ଜଲ୍ଦି ଯା, ଗାଧା ଗାଧା। ହଁ, ତୁ ମତେ ଫାଜିଲାମି କରୁଛୁ ଏଠି ବସିକି।
ମୁଁ ଦେବିନି।
ଆସିକି ଦବୁନୁ?
ମୁଁ ଦେବିନି।
ଦବୁନୁ ତୁ କେମିତି ମରିଗଲୁ?
ଆଉ
ଦବୁ କି ନାହିଁ?
ଦେବି, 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 ଦେବି।
ଦବୁ କି ନାହିଁ? ଦବୁ କି ନାହିଁ? ଦେବି। ଦବୁ କି ନାହିଁ? ଦବୁ କି ନାହିଁ? ଦବୁ କି ନାହିଁ? ଦବୁ କି ନାହିଁ? ହଁ ହଁ, ବସ୍ ବସ୍।
ମୁଁ ଦେବିନି।
ଦବୁ କି ନାହିଁ? ହଁ, ଦବୁ କି ନାହିଁ?
ନାଇଁ, ଦେବିନି।
ଲଜ୍ଜା ଶ୍ରମ ତୋ ମୁହଁକୁ ଦି ଅକ୍ଷର ଅଛି?
ଦେବିନି।
ଲଜ୍ଜା ଶ୍ରମ ତୋ ମୁହଁକୁ ଦି ଅକ୍ଷର ଅଛି? ତୁ ପୁରା ଯାହା କରିବୁ, ତୁ ପୁରା ଯାହା କରିବୁ ଲୋକ ମତେ କହିବେ।
କଣ କହିଲୁ? ନା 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 ନା।
ଆଉ କଣ ଯେ ଦବୁନୁ? ମୋ ମୁଣ୍ଡ ଛୁଇଁଲୁ ତୁ ଦବୁନୁ, ମୁଁ ଆଉ ତୋତେ କିଛି କହିବିନି। ତୁ ମୁଣ୍ଡ ଛୁଇଁଲୁ
ମୁଁ ତ ଦେବିନି। ମତେ ମୁଣ୍ଡ ଫୁଣ୍ଡ କାଇଁ ଛୁଉଁଛୁ?
ନତେ ମୁଁ ଚିରି, ମୁଁ ଯୋଉ ଦେଖିଛି ମୁଁ ଚିରି ଦଉଛି। ନା, ମୁଁ ତ ଦେଖୁଛି, ମୁଁ ଚିରି ଦେବି। କାହିଁକି ମତେ ରଖୁଛି ଯେ ଦରକାର ନାହିଁ, ଚିରି ଦେବି, ମୁଁ ଫାଡ଼ିଦେବି। କାଲି କେଞ୍ଚି, କାଲି କେଞ୍ଚି ଆସିଲୁ। ଆଉ ତୁ ଏତେ ବାଟରେ କେମିତି ଲଗେଇଲୁନି କି
ଚଢିଗଲି ସେଇଠି।
ବାବୁ? ସେଠି ସୋଫା ଉପରେ କଣ୍ଟା ବାହାରିଛି, କେମିତି ଚଢିଲୁ? ସେ ଆଜି ମୁଁ ତ ଆଟାଜ ଉପରେ ଚଢିକି ସେଇ ଲଗେଇଥିଲି କି ବାପା? ଆଟାଜ, ସେ ଆଟାଜ ଥିବଟି। ହଁ, ଏଇଗୁରା ତ ଗୋଟିଏ ଥର ଦେଖିଲା ମାନେ ସେ କଣ କହିଥିଲି ବୋଲି ସେ ଗୋଟିଏ ଥରରେ ସେ ଆଜି ପ୍ରାଙ୍କ ହେଇଗଲା।
ନା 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 ନା
ଆଉ ପାଠ ପଢିଲା ବେଳକୁ ନା ମୋର ହବନି, ପାଠ ପଢିଲା ବେଳକୁ ମୋର ହବନି।
ନା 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 ନା।
ଏ ଚାଲୁ, ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ।
ଆପଣମାନେ ବି ଦେଖିବେ, ଦେଖିଲେ ନା କେମିତି ପ୍ରାଙ୍କ ହେଲା ମାମା ସହିତ? ଏମିତି ଆହୁରି ଆଗକୁ ବି ପ୍ରାଙ୍କ ଆସିବ ମାମା ସହିତ।
ତ ଦେଖନ୍ତୁ ମାଡ଼ ଖାନକୁ ଦେଖିଦେନୁ କୋଉଠା କଣ ହେଇଛି ମୋ ପିଲାର। ତୁ ମୋତେ ପ୍ରାଙ୍କ କରୁଛୁ ଯଦି କହିଥାନ୍ତୁ, ମୁଁ ତୋତେ ମୁଁ ଚାର୍ଜର ଏଥିରେ ପିଟିଦେଲି ମୋ ପୁଅକୁ।
ଏଇଠି ଇଏ ଯୋଉ ଚୁଡ଼ି ପଶିଗଲା ଏଠି।
ମୁଁ କଣ ଜାଣିଛି ଆଉ? ମୋ ପୁଅକୁ ମୁଁ ପ୍ୟାଣ୍ଟ ଭିଡ଼ି ଦେଇଛି ତା ଭିତରେ, ମୋ ପୁଅ ଲଙ୍ଗଳା ହେଇଗଲା। ମୁଁ କେବେ ବି, ଆପଣ ଜାଣିଛନ୍ତି, କ୍ୟାମେରା ଆଗରେ କେବେ ବି କାହାକୁ ମାନେ ଏମିତି ପ୍ୟାଣ୍ଟ ସାର୍ଟ ନ ପିନ୍ଧେଇଲେ ଆଣିବିନି ଜମା। ସାହୁନକୁ ଆଣିନି, ମୋ ବାବୁର ମୁଁ ପ୍ୟାଣ୍ଟ ପିନ୍ଧିଲି। ମତେ କହିଲା, ମାମା ଟିକେ ଦେଖିବା ଭିଡ଼ିଓଟା। ଦେଖିଲା ବେଳକୁ ମା ମୋ ପିଲାର ଭିଡ଼ି ଦେଇଛି, ମୋ ପିଲାର ବମ୍ ଦେଖାଯାଉଛି ପୁରା।
ଷ୍ଟିକର।
ଏ ଆଇଡ଼ିଆ କେମିତି ଢୁକିଲା ମୁଣ୍ଡକୁ?
ପ୍ରାଙ୍କ ଦେଖିକି ୟୁଟ୍ୟୁବରେ।
କାହା ପ୍ରାଙ୍କ ଦେଖୁଛୁ କି?
ହଁ।
କାହା ପ୍ରାଙ୍କ ଦେଖୁଛୁ?
ସ୍କେଟର ରାହୁଲ और ସ୍କେଟର ହିମାଂଶୁ।
ସେ କଣ ଭଲ କରୁଛନ୍ତି?
ହୁଁ।
ଓହୋ, ତ ସିଏ ବୋଧେ ଦେଖୁଛି କାହାର ହିନ୍ଦୀରେ କ'ଣ ତାଙ୍କ ନା ସ୍କୁଟର।
ସ୍କେଟର ରାହୁଲ ଆଉ ସ୍କେଟର ହିମାଂଶୁ ଦି ଭାଇ।
ହଁ, ସିଏ ଏମିତି କରୁଛନ୍ତି କି? କାହା ସହିତ କରୁଛନ୍ତି?
ତାଙ୍କ ବାପାଙ୍କ ସହିତ ଭଲ ଲାଗେ।
ଓହୋ, ତୁ ସେଗୁଡ଼ା ଦେଖିକି କହୁଛୁ ମୁଁ ଏରା କରିବି। ତ ସିଏ କାହାର ସ୍କେଟର କ'ଣ ହିମାଂଶୁ
ରାହୁଲ ସ୍କେଟର ହିମାଂଶୁ, ସ୍କେଟର ରାହୁଲ, ସ୍କେଟର ହିମାଂଶୁ।
ସ୍କେଟର କ'ଣ କେଷ୍ଟର, ତ ତାଙ୍କର ଦେଖିକି ମୋ ସହିତ ଗୋଟେ ପ୍ରାଙ୍କ କରିଦେଲା। ମୁଁ ପୁଣି ମୋ ପୁଅ ଦେଖନ୍ତୁ ଯାଇକି ସେଠି ଲଗେଇଛି, ମାନେ ଆଲମାରି ଦେଖନ୍ତୁ, ସେ ଉପରେ ଚଢ଼ି ଏପଟେ ଏଇ ଆଟାଜରେ ଚଢ଼ି ଯାଇଛି ପୁରା। ଏଇ ଆଟାଜରେ ପାଦ ଦେଇକି ଚଢ଼ିକି ସେଠି ନେଇକି କ୍ୟାମେରାକୁ ଥୋଇ ଦେଇଛି। ତ ଭାବନ୍ତୁ ବାବୁ ଏଇ ଦିନ ଟିକେ ଏତେ ଭଲସେ ବନେଇଲାଣି, ମାନେ ଆଗକୁ ଭଲ ବନେଇବ।
ନା ନା ନା,
କହିଲେ ମୋ ପୁଅକୁ ବାଡ଼େଇ ଦେବି ବୋଲି କେତେ ପିଲା। ମୋ ଭାବ ମୋ ପୁଅ ତ କେବେ ବି ମନା କଲେ ନାହିଁ, କେବେ ମନା କରିବେନି। ଆଜି ରାଗିବାର କାରଣ ହେଲା ଏବେ ଯେବେଠୁ ସେ ଯେଉଁ ଆଦର୍ଶ ପରୀକ୍ଷାଠୁ ଦେଖିଥିବେ ଆପଣମାନେ ବ୍ଲଗ୍ରେ, ଆଦର୍ଶ ପରୀକ୍ଷା ମୁଁ ଆଦର୍ଶ ପରୀକ୍ଷା ଦେବିନି 100 ଥର କହିଲା। ତାପରେ ଗୀତା କମ୍ପିଟିସନ୍ ପାଇଁ ସେମିତି ଗୀତା ଘୋଷି ହେଲାନି ବୋଲି ଗୋଟେ ଦିନରେ କହିଲା, ସେଦିନ ବି କହିଲା ମୁଁ ଗୀତା କମ୍ପିଟିସନ୍ ମୁଁ ଦେବିନି, ଭାଗ ଦେବିନି। ତ ଆଜି ମୁଁ ଭାବିଲି କି ସେ ବୋଧେ ସେଇଥିପାଇଁ ବୋଧେ କହୁଛି ଆଉ ଦବନି ବୋଧେ, ସ୍ପିଚ୍ ଦବନି ବୋଧେ। ଆଉ ମୁଁ ଲେଖିକି ରେଡ଼ି କରିକି ସିଏ ମନା କଲା। ତ ଯାହା ବି ଆପଣମାନଙ୍କୁ କେମିତି ଲାଗିଲା ବାବୁର ପ୍ରାଙ୍କ, ଆପଣମାନେ କମେଣ୍ଟ କରିବେ ଆଉ କମେଣ୍ଟ ଜରିଆରେ ଜଣେଇବେ। ତେଣୁ ମୋ ବାବୁକୁ ଦେଖନ୍ତୁ, ମୁଁ ଏଇଥିରେ ମାଲୋ ମୋ ଛୁଆକୁ ପିଟି ପକେଇଲି। ଏଇଟା ମୁଁ ପୁରା ମୋଡ଼ି ମାଡ଼ିକି ରଖିଛି ସାହୁନ ପାଇଁ। ସାହୁନ ଯେତେବେଳେ ଭାଷା କହୁଛି ତାକୁ ନାଦି ଦେଉଛି, ବାବୁକୁ ନାଦି ଦେଉଛି। ତ ଚାଲୁନୁ ମୋ ପୁଅ ଗାଧେଇ ଚପଲ ନା ପକେଇ ଦେଲେ ତ ମୋ ବେଡ଼ରୁ ପୁଣି ଆଜି ଯୋଉ କାଢ଼ି ଦେଇଛି, କାଢ଼ି ଦେଇକି ଟିକେ ପୁଣି ଖରାରେ ଶୁଖେଇ ଦେଇଛି। 2 ଦିନ ହେଲାଣି ଟିକେ ଭଲ ଖରା ହେଉଛି।
ଦେଖୁନୁ ମୁଁ ଚାଲୁଛି।
ତ ଚାବ ବାତ୍ୟା ଖାଇକି ଶୋଇବ ମୋ ପୁଅ। ଖାଇକି ଶୋଇଲେ ମୋ ପୁଅ ଉଠିକି ରାତିରେ ଉଠିକି ସବୁତକ ସ୍ପିଚ୍ ଗୁଡ଼ା ଘୋଷିଦେବ। ମୁଁ ପୁରା ବୁଝେଇ ଦେଇଛି ତାକୁ ସ୍ପିଚ୍ ଗୁଡ଼ା, ଆଉଥରେ ଏବେ କ୍ୟାମେରା ଅଫ୍ ହେଲା ପରେ ବୁଝେଇ ଦେଇଛି ମୋ ପୁଅକୁ, ସ୍ପିଚ୍ ଗୁଡ଼ା ଘୋଷିକି ଦେଇଦେବ। ଗୋଟେ ହିନ୍ଦୀରେ ମୋ ପୁଅ ପାଇଁ ସାଇରେ ଲେଖିଛି ମୋ ଧନ, ତାକୁ ବି ଦବ।
ନା ନା ମାମା, ସାଇ ହବନି, ସାଇ ମାମା
ହବ ହବ, ମୋ ପୁଅର ହିନ୍ଦୀରେ ଚୁଟକି ମାଇଲେ ହବ ହବ।
ହବ ନା ମାମା?
ଆହୁରି ଅଛି ଗୁଡ଼େ ଦିନ, ଆଜି 5 ତାରିଖ, 15 ତାରିଖ, ଆଉ 10 ଦିନ ଆହୁରି। ଏବେ କିଛି ସମୟ ହେଇନି, ତତେ ଏବେଠୁ ଘୋଷିକି ପାଣି କରିଦେବି ମୁଁ। ତ ଚାଲନ୍ତୁ ତାକୁ ମୁଁ ଗାଧା ପାଧା ପରେ ଖାଇବାକୁ ଦେଇଦିଏ, ତାପରେ ଆମେ ଆଉ ଟିକେ।